ପୁରୁଷ ଓ ମହିଳା କ୍ରିକେଟ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଆଇସିସି ଇଭେଣ୍ଟରେ ପୁରୁଷ ଓ ମହିଳା କ୍ରିକେଟ ଦଳକୁ ସମାନ ପୁରସ୍କାର ରାଶି ମିଳିବ। ଦକ୍ଷିଣ ଆଫ୍ରିକାର ଡରବାନରେ ଆୟୋଜିତ ଆଇସିସି ବାର୍ଷିକ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି। 2030 ସୁଦ୍ଧା ପୁରସ୍କାର ରାଶି ସମାନତା ହାସଲ କରିବା ପାଇଁ ଆଇସିସିର ପ୍ରୟାସ। ଏହି ନିଷ୍ପତ୍ତି ପରେ ମହିଳା ବିଶ୍ୱକପ୍ ଜିତିବା କିମ୍ବା ଆଇସିସି ଇଭେଣ୍ଟର ମ୍ୟାଚ୍ ଜିତିବା ପାଇଁ ପୁରୁଷ ଦଳକୁ ମିଳୁଥିବା ପୁରସ୍କାର ରାଶି ଏବେ ମହିଳା କ୍ରିକେଟ ଦଳକୁ ମଧ୍ୟ ଦିଆଯିବ। ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ କହିଛନ୍ତି ଯେ ଖେଳ ଇତିହାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ମୁଁ ଖୁସି ଯେ ଆଇସିସି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଉଥିବା ପୁରୁଷ ଏବଂ ମହିଳା କ୍ରିକେଟରମାନେ ବର୍ତ୍ତମାନ ସମାନ ପୁରସ୍କାର ରାଶି ପାଇବେ। ମହିଳା ଓ ପୁରୁଷ କ୍ରିକେଟରଙ୍କ ମଧ୍ୟରେ ଥିବା ପାଉଣା ବ୍ୟବଧାନକୁ ଦୂର କରିବାକୁ ବିସିସିଆଇ ପୂର୍ବରୁ ହିଁ ଉଦ୍ୟମ ଆରମ୍ଭ କରିସାରିଛି। ଉଭୟ ଭାରତୀୟ ମହିଳା ଓ ପୁରୁଷ ଟିମ୍ର ସଦସ୍ୟମାନଙ୍କୁ ସମାନ ପାଉଣା ମିଳିବା ସମ୍ପର୍କରେ କିଛି ମାସ ତଳେ ବିସିସିଆଇ ସେକ୍ରେଟାରୀ ଜୟ ଶାହ ଘୋଷଣା କରିଥିଲେ। Bureau report, Odisha sports.